ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସାହିତ୍ୟ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ ବର୍ଣ୍ଣନା କର ବା କେଉଁ କେଉଁ ସାହିତ୍ୟିକ ଉପାଦାନ ପ୍ରାଚୀନ ଭାରତର ଇତିହାସ ଜାଣିବାରେ ସହାୟକ ହୋଇଥାଏ ଆଲୋଚନା କରର ଲଙ୍ଗ କ୍ୱେଶ୍ଚନ୍ଟି ସେୟାର କରିବି। ଆଉ ଭିଡ଼ିଓରେ ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ଆଉ କ'ଣ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାରଣ ଏହି ଲଙ୍ଗ କ୍ୱେଶ୍ଚିନ୍ଟା ଆମେ ଗୁଡ଼ାଏ 1 marks question, 2 marks question ଆଉ 3 ମାର୍କସ୍ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି ଆଉ ଏକ୍ଜାମ୍ରେ କେମିତି କ'ଣ ଲେଖିବେ ତାହା ମଧ୍ୟ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ପୂର୍ବରୁ ମୁଁ ପ୍ରତ୍ନତାତ୍ତ୍ୱିକ ଯେଉଁ ଆମର ରହିଛି ଭଗ୍ନାବଶେଷ ହେଉ କିମ୍ବା ଆମର କ'ଣ ସବୁର ମୁଦ୍ରା କିପରି ଭାରତ ଇତିହାସ ରଚନା କରିବା ସହାୟକ ହୁଏ ତାହାର ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ କ'ଣ ଦେଖିବା ନା ଭାରତ ଇତିହାସ ବା ଭାରତର ସାହିତ୍ୟିକ କୃତି ତତ୍କାଳୀନ ଇତିହାସ ଜାଣିବାରେ ଯଥେଷ୍ଟ ସହାୟକ ହୋଇଥାଏ। ମାନେ ଆମ ଇତିହାସରୁ ହିଁ ସାହିତ୍ୟ ରହିଛି, ଯାହାକି ଆମ ସାହିତ୍ୟ ମାନେ କ'ଣ, ଆମର ପରମ୍ପରା କ'ଣ, ଆମ କଲଚର୍ କ'ଣ, ସେସବୁ ସାହିତ୍ୟ, ଧର୍ମ ସାହିତ୍ୟ କ'ଣ, ଲୌକିକ ସାହିତ୍ୟ କ'ଣ, ସବୁ ସେଇଗୁଡ଼ିକ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ନା ଧର୍ମ ସାହିତ୍ୟ। ତ ପରୀକ୍ଷା ଆପଣ ଲେଖିଲା ବେଳେ ସାହିତ୍ୟ ଉପାଦାନ ଲେଖିଦେବେ, ଏଇଠି ଲେଖିଦେବେ ସାହିତ୍ୟିକ ଉପାଦାନ, ଏଠି ଲେଖିଦେବେ ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ଏଠି ଲେଖିଦେବେ ବୈଦେଶିକ ବିବରଣୀ। ଏମିତି ଡାଇଗ୍ରାମ ଦେଲେ ଆପଣଙ୍କର କ'ଣ ପରୀକ୍ଷାରେ ଭଲ ମାର୍କ ଆସିବ ଆଉ ଇମ୍ପ୍ରେସନ୍ ମଧ୍ୟ ଟିଚରଙ୍କ ପ୍ରତି ଭଲ ରହିବ। ତ କ'ଣ କ'ଣ ତିନିଟା ଧର୍ମ ସାହିତ୍ୟ, ନେକ୍ସଟ ଦେଖିବା ଧର୍ମ ସାହିତ୍ୟ ଆଉ ଲୌକିକ ସାହିତ୍ୟ ଓ ବୈଦେଶିକ ବିବରଣୀ, ଏ ତିନିଟା ଆମେ ଦେଖିବା। ତ ଫାର୍ଷ୍ଟ ଦେଖିବା ଧର୍ମ ସାହିତ୍ୟ। ତ ଧର୍ମ ସାହିତ୍ୟ କ'ଣ ନା ଧର୍ମ ସାହିତ୍ୟ କହିଲେ ପ୍ରାଚୀନ ଭାରତରେ ବହୁ ଧର୍ମ ବିକାଶ ଲାଭ କରିଥିଲା। ସେଗୁଡ଼ିକ ମଧ୍ୟରୁ ବ୍ରାହ୍ମଣ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଆଦି ପ୍ରଧାନ ଅଟେ। ପ୍ରାଚୀନ ଭାରତର ଧାର୍ମିକ ଅବସ୍ଥା, ସଭ୍ୟତା ତଥା ସଂସ୍କୃତି ସମ୍ବନ୍ଧରେ ସୂଚନା ପ୍ରଦାନ କରିବା ପାଇଁ ଧର୍ମ ସମ୍ବନ୍ଧୀୟ ସାହିତ୍ୟର ଆବଶ୍ୟକତା ରହିଅଛି। ତନ୍ମଧ୍ୟରୁ ବେଦ, ଉପନିଷଦ, ରାମାୟଣ ଏବଂ ମହାଭାରତ ଆଦି ଅନ୍ୟତମ। ତ ଏସବୁ ଆମେ ଜାଣିଲେ ଆମ ଧର୍ମ ବିଷୟରେ ଜାଣିପାରୁଛୁ। ଏଥିରୁ ସମସାମୟିକ ସାମାଜିକ ଓ ଧାର୍ମିକ ଅବସ୍ଥା ସମ୍ପର୍କରେ ବିଶେଷ ଜ୍ଞାନ ଆରୋହଣ କରାଯାଇଥାଏ। ତ ଧର୍ମରେ କହିବା ସହିତ ଯେଉଁ ଆମ ସାହିତ୍ୟ, ସେ ସମୟର ସମାଜ କିପରି ଥିଲା, ଲୋକମାନେ ଚଳୁଥିଲେ କିପରି, ସବୁ ତାଙ୍କ ଜୀବିକା କିପରି ଥିଲା, ତାଙ୍କ ବିଶ୍ୱାସ କ'ଣ ଥିଲା, ସେସବୁ ମଧ୍ୟ ଆମେ ଜାଣିପାରିଥାଉ। ଆଉ କ'ଣ ନା ପ୍ରାଚୀନ ଭାରତରେ ପୁରାଣ ଏକ ବିଶେଷ ସ୍ଥାନ ଅଧିକାର କରିଥିଲା। ସର୍ବମୋଟ 18ଟି ପୁରାଣ ଦେଖିବାକୁ। ତ ଆମର କେତୋଟି ପୁରାଣ ଅଛି ନା 18ଟି ପୁରାଣ ଅଛି। ସେଗୁଡ଼ିକ ମଧ୍ୟରୁ ବାୟୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରାହ୍ମଣ ପୁରାଣ ଏବଂ ବିଷ୍ଣୁ ପୁରାଣ ଆଦି ଅନ୍ୟତମ। ପ୍ରାଚୀନ ଭାରତରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ବିକାଶ ଘଟିଥିଲା। ତ୍ରିପିଟକ, ବୌଦ୍ଧ ଜାତକ, ଲଳିତ ବିସ୍ତାର, ଦୀପବଂଶ ଏବଂ ମହାବଂଶ ଆଦି ଗ୍ରନ୍ଥ ବୌଦ୍ଧ ଧର୍ମ ବିଷୟରେ ବହୁ ତଥ୍ୟ ପ୍ରଦାନ କରିଥାଏ। ସେହିପରି ଭାବରେ ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର, ଭଗବତୀ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ସମ୍ପର୍କରେ ବହୁ ସୂଚନା ପ୍ରଦାନ କରିଥାଏ। ନେକ୍ସଟ ଦେଖିବା ଲୌକିକ ସାହିତ୍ୟ। ତ ଧର୍ମ ସାହିତ୍ୟ ଆମେ ଦେଖିଲେ, ଧର୍ମ ସାହିତ୍ୟ ଯଦି ପରୀକ୍ଷାରେ ଆସିଲା ତାହେଲେ ଆପଣ ଏ ପ୍ରକାର ଲେଖିଦେବେ। ଧର୍ମ ସାହିତ୍ୟ କ'ଣ ନା ଧର୍ମକୁ ରିଲେଟ୍ କରିକି ଯାହା ଆମର ସବୁ ରହିଛି, ପୁରାଣ ହଉ ନହେଲେ ଯେଉଁ ସବୁ ରହିଛି, ସେହିପରି ଆମର ପୁରାଣ ହେଇଗଲା। 18ଟି ପୁରାଣ ମଧ୍ୟରୁ କେତେଟା ଉଦାହରଣ ଦେଇଦେବ। ନେକ୍ସଟ କ'ଣ ନା ଏମାନଙ୍କର ଆସିବ ଯେ ବୌଦ୍ଧ ଧର୍ମ କ'ଣ କ'ଣ ତାଙ୍କର କିଛି ଅଛି, ଜୈନ ଧର୍ମର କ'ଣ ଟିକେ ଅଛି, ସେମିତି ସବୁ ଦେଲେ ଧର୍ମ ସାହିତ୍ୟ ହେଇଗଲା। ତ ପରୀକ୍ଷାରେ ଆସିପାରେ 2 ମାର୍କସ୍ କିମ୍ବା 3 ମାର୍କସ୍। ନେକ୍ସଟ ଦେଖିବା ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ କ'ଣ ନା ଧର୍ମ ସାହିତ୍ୟକୁ ବାଦ ଦେଲେ ପ୍ରାଚୀନ ଭାରତ ଇତିହାସରେ ରଚନା କରିବା ଦିଗରେ ଲୌକିକ ସାହିତ୍ୟର ଭୂମିକା ଅବର୍ଣ୍ଣନୀୟ ଅଟେ। ଧର୍ମସୂତ୍ର, ମନୁସ୍ମୃତି, ପରାଶର ସ୍ମୃତି ଆଦି ଗ୍ରନ୍ଥ ସାମାଜିକ ରୀତିନୀତି ବିଷୟରେ ବହୁ ଧାରଣା ଦେଇଥାଏ। ସମ୍ପତ୍ତିଗତ ନିୟମ, ବିବାହ ତଥା ଦଣ୍ଡବିଧାନ ଆଦି ବିଷୟରେ ଏହି ଗ୍ରନ୍ଥଗୁଡ଼ିକୁ ଜାଣି ହୋଇଥାଏ। କେବଳ ସାମାଜିକ ବ୍ୟବସ୍ଥା ନୁହେଁ, ଅର୍ଥନୈତିକ ତଥା ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଲୌକିକ ସାହିତ୍ୟ ଧାରଣା ଦେଇଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମୌର୍ଯ୍ୟ ଯୁଗର ଶାସନ ପଦ୍ଧତି, ସାମାଜିକ ଅବସ୍ଥା ଓ ଅର୍ଥନୈତିକ ସ୍ଥିତି ସମ୍ପର୍କରେ ବିଶେଷ ତଥ୍ୟ ପ୍ରଦାନ କରିଥାଏ। ଏ ଥିଲା କ'ଣ ନା ଲୌକିକ ସାହିତ୍ୟ। ନେକ୍ସଟ ଦେଖିବା ବୈଦେଶିକ ବିବରଣୀ। ତ ବୈଦେଶିକ ବିବରଣୀ ମଧ୍ୟ ଆସିପାରେ, 3 ମାର୍କସ୍ ଆସିପାରେ। ତ ବୈଦେଶିକ ବିବରଣୀ କ'ଣ ନା ପ୍ରାଚୀନ ଭାରତକୁ ବହୁ ବୈଦେଶିକ ପର୍ଯ୍ୟଟକ ଭ୍ରମଣ ନିମନ୍ତେ ଆସିଥିଲେ। ସେମାନେ ସମସାମୟିକ ଭାରତର ବିଭିନ୍ନ ଦିଗ ଉପରେ ଆଲୋଚନା କରିଯାଇଛନ୍ତି। ମାନେ ଯେଉଁ ସମୟରେ ଯିଏ ଆସିଲା ସେ ଆଲୋଚନା ତାହା କଲା। ଦେଖିବା କେଉଁ ସମୟରେ କିଏ ଆସିଛି, କ'ଣ ଆଲୋଚନା ଆଗକୁ ଦେଖିବା। ତ ସେମାନଙ୍କ ବିବରଣୀ ମଧ୍ୟରୁ ପ୍ରାଚୀନ ଭାରତର ସାମାଜିକ, ରାଜନୈତିକ ଏବଂ ଧାର୍ମିକ ଅବସ୍ଥା ସମ୍ପର୍କରେ ଜାଣି ହୋଇଥାଏ। ଯେପରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଭାରତ ଭ୍ରମଣ ଆସିଥିଲେ। ସେ ପାଟଳିପୁତ୍ରଠାରେ ଅବସ୍ଥାନ କରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତର ସାମାଜିକ, ସାଂସ୍କୃତିକ ଏବଂ ଶାସନ ସମ୍ପର୍କିତ ବିବରଣୀ ନିଜର ପ୍ରଶସ୍ତି ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କଲେ। 1 ମାର୍କସ୍ ଗୁଡ଼ାଏ ହେଇଗଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କିଏ ଆସିଥିଲେ ନା ଗ୍ରୀକ୍ ରାଜଦୂତ ମେଗାସ୍ଥିନିସ୍ ଆସିଥିଲେ। ସେ କେଉଁଠାରେ ଅବସ୍ଥାନ କରିଥିଲେ? ପାଟଳିପୁତ୍ରଠାରେ ଅବସ୍ଥାନ କରିଥିଲେ।
ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ କ'ଣ ହେଇଥିଲା ନା ସେ କ'ଣ ନିଜର ପ୍ରସିଦ୍ଧ ପୁସ୍ତକ ରଚନା କରିଥିଲେ ନା ଇଣ୍ଡିକା। ଏହା ମୌର୍ଯ୍ୟ ଯୁଗର ଇତିହାସ ଜାଣିବା ପାଇଁ ବିଶେଷ ସହାୟକ ହୋଇଥାଏ। ନେକ୍ସଟ ଦେଖିବା, ଗୁପ୍ତ ଯୁଗ ଥିଲା ପ୍ରାଚୀନ ଭାରତ ଇତିହାସର ସୁବର୍ଣ୍ଣ ଯୁଗ। ତ ସୁବର୍ଣ୍ଣ ଯୁଗ କି ନା ଗୁପ୍ତ ଯୁଗ, ଆମ 1 ମାର୍କସ୍ ଆସିପାରେ। ଏହି ସମୟରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଗୁପ୍ତକାଳୀନ ସାମାଜିକ, ସାଂସ୍କୃତିକ ତଥା ଧାର୍ମିକ ଅବସ୍ଥା ସମ୍ପର୍କରେ ସେ ତାଙ୍କ ବିବରଣୀରେ ବିଶେଷ ଭାବେ ଉଲ୍ଲେଖ କରିଯାଇଛନ୍ତି। ଏହା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବିକ୍ରମାଦିତ୍ୟ ଶାସନ ସମୟର ବିଭିନ୍ନ ଅବସ୍ଥା ବିଷୟରେ ସୂଚନା ଦେଇଥାଏ। ନେକ୍ସଟ ଦେଖିବା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ପରିଭ୍ରମଣ ଆସିଥିଲେ। ତାଙ୍କ ବିବରଣୀରୁ ବୌଦ୍ଧ ଧର୍ମ ସମ୍ପର୍କରେ ବିଶେଷ ଜ୍ଞାନ ଆହରଣ କରିଦେଇଥାଏ। ସେ ମଧ୍ୟ ହର୍ଷବର୍ଦ୍ଧନଙ୍କ ସମୟର କଠୋର ଦଣ୍ଡ ବ୍ୟବସ୍ଥା, ଶାସନରେ ହର୍ଷଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ, ପ୍ରୟାଗ ମେଳା, କନୌଜ, ମହାଧର୍ମସଭା ଆଦି ବିଶେଷ ବର୍ଣ୍ଣନା କରିଯାଇଛନ୍ତି। ସେତେବେଳର ଭାରତୀୟ ସମାଜ ଯେ ଶୁଦ୍ଧ ଶାକାହାରୀ ଥିଲା, ତାହା ତାଙ୍କ ବର୍ଣ୍ଣନାରୁ ଜଣାଯାଏ। ଆଉ କ'ଣ ରହିଛି ନା ତାଙ୍କ ପରେ କିଏ ଆସିଥିଲେ? ତାଙ୍କ ପରେ ଇତନ ସିଂ ଭାରତ ପରିଭ୍ରମଣ ଆସି ଭାରତର ସମାଜ ସମ୍ପର୍କରେ ଅନୁରୂପ ବିବରଣୀ ପ୍ରଦାନ କରିଥିଲେ। ନେକ୍ସଟ ଦେଖିବା, ସାହିତ୍ୟିକ ଉତ୍ପାଦନ ଏହିଭଳି ଭାବେ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ସାହିତ୍ୟିକକୁ ବିଶେଷ ରୂପେ ତର୍ଜମା କରି ସେଠିରୁ ଅନାବଶ୍ୟକୀୟ ଅଂଶ ବାଦ ଦେଲେ ଏହା ସାହିତ୍ୟ ଇତିହାସ ରଚନାର ଏକ ପ୍ରକୃଷ୍ଟ ଉତ୍ପାଦନ ରୂପେ ଗୃହୀତ ହୋଇଥାଏ। ପ୍ରାଚୀନ ଭାରତ ସୁସମୃଦ୍ଧ ସାହିତ୍ୟ ଏହାର ଇତିହାସ ରଚନା କରିବା ପାଇଁ ଯଥେଷ୍ଟ ପାଥେୟ ଯୋଗାଇଥାଏ। ତ ଏଇଟା କ'ଣ ସାହିତ୍ୟିକ ଉତ୍ପାଦନ। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣ ନୋଟ୍ସ ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଟା ଯାଇ ଜଏନ୍ ହୁଅନ୍ତୁ, ଆପଣଙ୍କୁ ନୋଟ୍ସଟି ମିଳିଯିବ। ତା ସହିତ ମୋ ହ୍ୟାଣ୍ଡ ନୋଟ୍ସ ମଧ୍ୟ ଆପଣଙ୍କୁ ମିଳିଯିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଯେ ହରପ୍ପା ସଂସ୍କୃତିର ନେକ୍ସଟ ଭିଡ଼ିଓ ସବୁ ଆଇବ। ତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲ୍ ଏଡ଼ି ହୁଅନ୍ତୁ, ନୋଟ୍ସଟିକୁ ସେୟାର ମଧ୍ୟ କରନ୍ତୁ। Thank you to all for watching this video.